ବଲିଉଡ କମେଡିଆନ ପପୁ ପମ୍ପମ୍ ଗିରଫ ହେବା ଖବର ପ୍ରଚାର ହେବା ପରେ ସବୁଆଡ଼େ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଅନ୍ୟପଟେ ପପୁଙ୍କୁ କୋର୍ଟରେ ହାଜର କରାଯିବା ଜାଣି ଶହ ଶହ ଲୋକ ଛୁଟିଥିଲେ କୋର୍ଟ ଆଡ଼କୁ। ଭୁବନେଶ୍ୱର କୋର୍ଟ ଆଖପାଖ ଓ ପୁରୀ ରାଜରାସ୍ତା ଜନଗହଳି ହୋଇପଡ଼ିଥିଲା। କୌଣସି ଗୋଟିଏ ଗାଡ଼ି ରାସ୍ତାରେ ଗଲେ ଲୋକେ ଭାବୁଥିଲେ ପପୁକୁ ନେଇ ବୋଧେ ପୋଲିସ ଆସିଗଲା। ସୃଷ୍ଟି ହେଉଥିଲା ହୋ ହଲ୍ଲା। ଅନ୍ୟପଟେ କାଷ୍ଟିଂ କାଉଚ୍ ପ୍ରସଙ୍ଗ ନେଇ ସରଗରମ ହେଉଥିଲା ଦେଖଣାହାରୀଙ୍କ ମଧ୍ୟରେ ଆଲୋଚନା। ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ କାଲି କୋଉଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା କୋର୍ଟରେ ଏବଂ କ'ଣ ତାଜା ସୂଚନା ରହିଛି କୋର୍ଟ ବିଷୟରେ?
ହଁ ଲକ୍ଷ୍ମୀଧର, ଦେଖିବା ପପୁଙ୍କ ଗିରଫଦାରୀ ନେଇ ଲୋକଙ୍କ ମନରେ ଯେଉଁ ଉତ୍ସୁକତା ଥିଲା ତାହା ନିଶ୍ଚିତ ଭାବରେ କାଲି ପରିଲକ୍ଷିତ ହେଇଥିଲା, ଯେତେବେଳେ ତାଙ୍କୁ କୋର୍ଟ ସମ୍ମୁଖ ଯେଉଁ ବାସଭବନକୁ, ମାଜିଷ୍ଟ୍ରେଟ ବାସଭବନକୁ ଯେତେବେଳେ ଅଣାଯାଇଥିଲା, ଲୋକମାନେ ବହୁତ ତାଙ୍କ ସମର୍ଥନ ମଧ୍ୟ ଆସିଥିଲେ, ସମର୍ଥକ ମଧ୍ୟ ତାଙ୍କ ବାସଭବନକୁ ଆସିଥିଲେ। ସେପଟେ ଦେଖିବା ଝାରପଡ଼ାକୁ ଯେତେବେଳେ ଲେଖା ଦେଇ ଆସିଥିଲେ ପପୁକୁ ଶେଷ ଠିକଣା ତାଙ୍କ ନେବା ପାଇଁ, ତାଙ୍କୁ ଝାରପଡ଼ା ଜେଲରେ ଭର୍ତ୍ତି ପାଇଁ, ସେତେବେଳେ ବି ତାଙ୍କର ବହୁତ ବହୁତ ପ୍ରଶଂସକ ଆଉ ତାଙ୍କର ନିନ୍ଦୁକ ମଧ୍ୟ ଆସି ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ପପୁଙ୍କୁ ମଧ୍ୟ ଗାଳି ଗୁଲଜ କରିଥିଲେ ଖରାପ ଭାଷାରେ। କିନ୍ତୁ ଦେଖିବା ଟୋଟାଲ ଘଟଣାକୁ ଦେଖିବା, ଯୋଉ ପପୁ ଗିରଫଦାରୀ ପଛରେ ନିଶ୍ଚିତ ଭାବରେ କୋଉଠି କୋଉଠି ନା କିଛି କାରଣ ରହିଛି, କାହିଁକି ପୋଲିସ ପ୍ରଶାସନ ଏତେ ଡେରିରେ ପପୁଙ୍କୁ ଗିରଫ କରାଗଲା। ଏପଟେ ଦେଖିବା ଆଡିସନାଲ ଏସପି ଯେତେବେଳେ କହିଲେ 24 ଘଣ୍ଟା ମଧ୍ୟରେ ପପୁଙ୍କୁ ଗିରଫ କରାଯିବ, ଇଏ ଗୋଟେ ବଡ ପ୍ରଶ୍ନ। କେତେବେଳେ ଆଡିସନାଲ ଏସପି କେବେ ଗଣମାଧ୍ୟମରେ ଏଭଳି ପ୍ରତିକ୍ରିୟା ଦିଅନ୍ତିନି। ସେପଟେ ଦେଖିବା ପପୁଙ୍କ ବାସଭବନରେ ପୋଲିସ ପକ୍ଷରୁ ଯାହା ମହିଳା ଥାନା ପକ୍ଷରୁ ମଧ୍ୟ ଲଗାଯାଇଥିଲା ନୋଟିସ ଯେ ତାଙ୍କୁ 7 ତାରିଖ ସୁଦ୍ଧା ଗିରଫ କରାଯିବ, ନହେଲେ ତାଙ୍କୁ ଗିରଫ ଜାମିନ ବିହୀନ ଗିରଫ କରିବା। ଏ ସମ୍ପୂର୍ଣ୍ଣ ଘଟଣା ହିଁ ରୋଚକ ଥିଲା ଆଉ ଯେଭଳି ଭାବରେ ପପୁଙ୍କ ଗିରଫ। କିନ୍ତୁ ଯାହା ହଉନା କାହିଁକି, ସ୍ପେଶାଲ ସ୍କ୍ୱାଡ ହଉଛି କମିଶନରେଟ ପୋଲିସର, ତାଙ୍କୁ ନନ୍ଦିଘୋଷ ଆପାର୍ଟମେଣ୍ଟ ପୁରୀରୁ ଗିରଫ କରିଛି। ତାପରେ ତାଙ୍କୁ ଆଣିଥିଲେ, ଆଣି ତାଙ୍କୁ ଗଣମାଧ୍ୟମକୁ ଅନ୍ଧାର ଇଲାକାରେ ରଖିବା ପାଇଁ ତାଙ୍କୁ 7th battalion ରଖାଯାଇଥିଲା। ତାପରେ ତାଙ୍କୁ ପଚରା ଉଚରା କରାଯାଇଥିଲା, ତାର ପରୀକ୍ଷା ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାପରେ ଶେଷ ମୁହୂର୍ତ୍ତରେ ତାଙ୍କୁ ଡିସିପି ଅଫିସରୁ ସିଧାସଳଖ ତାଙ୍କୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଜଜଙ୍କ ବାସଭବନକୁ ଅଣାଯାଇଥିଲା, ଶିଶୁ ଭବନ। ସେଠି ମଧ୍ୟ ତାଙ୍କର ପଚରା ଉଚରା କରାଯାଇଥିଲା, ତାଙ୍କୁ ବୟାନକୁ ରେକର୍ଡ କରାଯାଇଥିଲା। ତାଙ୍କ ପପୁଙ୍କ ଓକିଲ ପକ୍ଷରୁ ମଧ୍ୟ ବେଲ୍ ପାଇଁ ଆପ୍ରୁଭ ପାଇଁ ଆବେଦନ କରାଯାଇଥିଲେ ମଧ୍ୟ ତାହାକୁ ନାକଚ କରାଯାଇଛି, ତାହାକୁ ବିଚାର ବିଭାଗ ପାଇଁ ରଖାଯାଇଛି। ତାପରେ ପପୁକୁ ଝାରପଡା ପଠାଯାଇଛି। ଝାରପଡା ପରେ ମଧ୍ୟ ପୁଣି ଆସନ୍ତା 4 ତାରିଖରେ ପପୁଙ୍କର ଆଉଥରେ ମଧ୍ୟ ଶୁଣାଣି କରାଯିବ ବୋଲି ଯାହା ହଉଛି ତାଙ୍କ ପପୁଙ୍କ ଓକିଲ କାଲି ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି। ଏଭଳି ସ୍ଥିତିରେ କିଭଳି ଦେଖିବା ପପୁଙ୍କୁ, ନିଶ୍ଚିତ ଭାବରେ କାହିଁକି ଏତେ ଲେଟ୍ କରାଗଲା ତାଙ୍କ ଗିରଫଦାରୀ, ଇଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ବଡ ଖୁଲାସା ଯାହା କନକ ନ୍ୟୁଜ ବାରମ୍ବାର କରିଥିଲା କାଷ୍ଟିଂ କାଉଚର ଅଭିଯୋଗ, ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ କହିପାରିବା ଯେ ଯୋଉ କାଷ୍ଟିଂ କାଉଚର ପ୍ରଥମ ଫର୍ଦ୍ଦ, ଯୋଉ ଇତିହାସର ଗୋଟେ ପପୁଙ୍କର ବଡ ଫର୍ଦ୍ଦ କନକ ନ୍ୟୁଜ ଖୁଲାସା କରିଥିଲା। ପ୍ରଥମେ ଦେଖିବା ଗଣମାଧ୍ୟମ ସାମ୍ନାକୁ ଆଣିଥିଲା କାଷ୍ଟିଂ କାଉଚର ଅଭିଯୋଗ। ତାପରେ ପରେ ଦେଖିବା ଯୋଉ ନାବାଳିକା ଯୋଉ ଅସଦାଚରଣ ଅଭିଯୋଗ ଆଣିଲା, ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଠି କହିପାରିବା ଯୋଉ ପପୁଙ୍କ ଦଫା ଯୋଉ ଲଗେଇଛି ମହିଳା ଥାନା, ପପୁଙ୍କ ଉପରେ ଯୋଉ ଦଫା ଲଗେଇଛି ବଡ ଧରଣର ଦଫା 506 ହଉ କି 509, 354, 8/12 ଯୋଉ ପୋସ୍କୋ ଆକ୍ଟ, ଆଉ ଦେଖିବେ ଏଇଭଳି ଯୋଉ ଗୁରୁତ୍ୱପୂର୍ଣ୍ଣ ସବୁ ଦଫା ଲଗାଯାଏ, ନିଶ୍ଚିତ ଭାବରେ ପପୁ ମୁକୁଳିବା ପାଇଁ ଇଏ ହଉଛି ଏକ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ଲକ୍ଷ୍ମୀଧର।
ଧନ୍ୟବାଦ ଜ୍ୟୋତି ପ୍ରକାଶ। ଇଏ ଥିଲେ ଆମ ପ୍ରତିନିଧି ଯିଏକି ସୂଚନା ଦେଉଥିଲେ ପପୁ କାଲି ଗିରଫ ହେବା ପରେ କୋର୍ଟ ପରିସର କେମିତି ଲୋକାରଣ୍ୟ ହୋଇପଡ଼ିଥିଲା ଏବଂ ଲୋକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ଥିଲା ଏବଂ ପୁରା ଘଟଣାକ୍ରମ କେମିତି ଥିଲା ପପୁଙ୍କ ଗିରଫଦାରୀର, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ।